ମହାନଦୀ ଜଳସ୍ତର ବଢ଼ିବା ପରେ କଟକ ଉପକଣ୍ଠରେ ପଶିଲା ପାଣି। ଜଳବନ୍ଦୀ ବହୁ ପରିବାର। ଯାଜପୁର ଜିଲ୍ଲାରେ କାଣି ନଦୀରେ ଘାଇ। 150 ଫୁଟର ଘାଇ ପରେ ଗାଁରେ ପଶିଲା ପାଣି। 30ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ବନ୍ୟା ପାଣିରେ ବୁଡ଼ିଲା ନୟାଗଡ଼ ବାପୁର କଳାପଥର ରାସ୍ତା। ପାଟକୁରାରେ ଉପକୂଳ ଗାଁ ଜଳମଗ୍ନ। ଫୁଲୁଛି ମହାନଦୀ, ଆସିପାରେ ମଧ୍ୟମ ଧରଣର ବନ୍ୟା। ଆସନ୍ତାକାଲି ସନ୍ଧ୍ୟା ବେଳକୁ ମୁଣ୍ଡଳିରେ ପ୍ରବାହିତ ହେବ 11 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ମୁକାବିଲା ପାଇଁ ସଜାଗ ପ୍ରଶାସନ। ସମୀକ୍ଷା କଲେ ଏସ୍ଆରସି। ସେପଟେ ବନ୍ଦ ହେଲା ହୀରାକୁଦର 8 ଗେଟ୍। ଏବେ 26 ଗେଟ୍ରେ ନିଷ୍କାସିତ ହେଉଛି ପାଣି। ଛତିଶଗଡ଼ ମୁହାଁ ଅବପାତ। ରାଜ୍ୟରେ କମିଲା ବର୍ଷା, ତଥାପି ଯାଇନି ବିପଦ। ଆଇଏମ୍ଡିର ସତର୍କତା। ପୁଣି 19ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 18ରୁ 21 ଯାଏ ନନ୍ଷ୍ଟପ୍ ବର୍ଷା ଆଶଙ୍କା। ଅଧିକ ପ୍ରଭାବିତ ହେବ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା। 76ତମ ସ୍ୱାଧୀନତା ଦିବସରେ ସବୁଠି ଉଡ଼ିଲା ତ୍ରିରଙ୍ଗା। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡ୍। ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଗାଁରେ ରହିଛି ଭାରତର ଆତ୍ମା। ଗ୍ରାମାଞ୍ଚଳ ବିକାଶକୁ ସରକାରଙ୍କ ଫୋକସ୍। ନିଯୁକ୍ତି ଓ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ। ଖାଦ୍ୟ ସୁରକ୍ଷାରେ ଓଡ଼ିଶା କରିଛି ରେକର୍ଡ। ଉତ୍କୃଷ୍ଟ ସେବା ପାଇଁ ସମ୍ମାନ। ସ୍ୱାଧୀନତା ଦିବସରେ ପ୍ରଦାନ କରାଗଲା ରାଜ୍ୟସ୍ତରୀୟ ପୋଲିସ ପଦକ। ବିଭିନ୍ନ ବର୍ଗରେ ଉଲ୍ଲେଖନୀୟ ସେବା ପାଇଁ 29 ଜଣଙ୍କୁ ପଦକ ପ୍ରଦାନ। 3 ଅଧିକାରୀଙ୍କୁ ରାଷ୍ଟ୍ରପତି ପଦକ। ସିଭିଲ ଡିଫେନ୍ସ ଓ କାରାଗାରରେ 17 ଓ ମାଓ ଦମନ ପାଇଁ 9 ଜଣଙ୍କୁ ସାହସିକତା ପଦକ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଭାରତ ସ୍ୱାଧୀନତା ଆନ୍ଦୋଳନରେ ଅବିଭକ୍ତ କୋରାପୁଟ ଓ ଯାଜପୁରରେ ଥିଲା ପ୍ରମୁଖ ଭୂମିକା। ମୁକ୍ତି ସଂଗ୍ରାମରେ ରକ୍ତରଞ୍ଜିତ ହୋଇଥିଲା ମାଲକାନଗିରିର ମାଥିଲି ଓ ବରି ମାଟି। ହତ୍ୟାର ମିଥ୍ୟା ଅଭିଯୋଗରେ ବୀର ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦେଇଥିଲା ବ୍ରିଟିଶ ସରକାର। ଏବେ ବି ଶହୀଦଙ୍କ ଗାଥା ବଖାଣୁଛି ବରି ରଙ୍ଗମାଟିଆର ସ୍ମୃତିସ୍ତମ୍ଭ। ସ୍ୱାଧୀନତା ଦିବସରେ ଗୋପାଳପୁର ବିଧାୟକଙ୍କ ଦାଦାଗିରି। ପତାକା ଉତ୍ତୋଳନ ପାଇଁ ଯିବାବେଳେ କମଳାପୁରରେ କଳା ପତାକା ଦେଖାଇ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ। ଜନସାଧାରଣଙ୍କୁ ଧକ୍କା ମାରିଲେ ବିଧାୟକ। ସ୍ଥାନୀୟ ଲୋକ ଓ ପ୍ରଦୀପଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି। ଜନବିରୋଧୀ କାମ ପାଇଁ ବିଜେଡିରୁ ବିଦା ହୋଇଛନ୍ତି ପ୍ରଦୀପ। ଅପରେସନ ବଜ୍ରକାପ୍ତା। ଭୁବନେଶ୍ୱର ଗଜପତି ନଗର ମୋ ବସ୍ ଡିପୋରେ ଲାଗିଲା ଟ୍ରାପ୍ କ୍ୟାମେରା। ବଜ୍ରକାପ୍ତାଙ୍କ ପାଦଚିହ୍ନ ଥିବାରୁ ଗତିବିଧି ଉପରେ ରହିବ ନଜର। ପ୍ରାଥମିକ ପର୍ଯ୍ୟାୟରେ 4ଟି କ୍ୟାମେରା ଲଗାଇଲା ବନ ବିଭାଗ। ଲ୍ୟାପଟପ୍ ଜରିଆରେ ହେଉଛି ଅପରେଟ୍। ଧରା ପଡ଼ିବା ପରେ ଚନ୍ଦକା ଜଙ୍ଗଲକୁ କରାଯିବ ସ୍ଥାନାନ୍ତର।